ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ହାଟ ବଜାରରୁ ଘର ପାଇଁ କିଛି ଜିନିଷ କିଣାକିଣି କରିକି ଆଣୁଥାନ୍ତି, ଆପଣ ତ ଆଜ୍ ୟୁଜୁଆଲ୍ ଯେମିତି ଆଣିବା କଥା ଆଣନ୍ତି। ମାତ୍ର ଆପଣଙ୍କର ଏଇ ଜିନିଷ ସାମଗ୍ରୀ ଉପରେ କାହାର ନା କାହାର ନଜର ରହି, ବିଶେଷ କରି ଯଦି ସେଭଳି ଲୋଭନୀୟ ଜିନିଷ ହୋଇଥାଏ, ତେବେ ସେଥିରେ ଅନେକ ଅଦୃଶ୍ୟ ସତ୍ତାମାନଙ୍କର ନଜର ଥାଏ। ଆପଣଙ୍କର ପିତୃପୁରୁଷମାନଙ୍କର ମଧ୍ୟ ନଜର ଥାଏ, ଦେବାଦେବୀମାନଙ୍କର ମଧ୍ୟ ନଜର ତା ଦେହରେ ଥାଏ, କିଛି ମଣିଷମାନଙ୍କର ଲୋଭନୀୟ ଦୃଷ୍ଟି ମଧ୍ୟ ରହିଥାଏ। ଆମର ଗୋଟେ ହିନ୍ଦୁ ଧର୍ମ ଶାସ୍ତ୍ରରେ ଗୋଟେ ପ୍ରଚଳିତ ପ୍ରଥା ଅଛି, ଯାହାକି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ଖାଦ୍ୟ ପଦାର୍ଥ ଆମେ ଗ୍ରହଣ କଲା ପୂର୍ବରୁ ତାକୁ ଆମେ ଗୋଟେ ଚଳୁ ହିସାବରେ ତା ଦେହରୁ ଅଳ୍ପ ଟିକେ ଆମେ ବାହାରେ ଥୋଇକି ତା ଦେହରେ ପାଣି ବୁଲେଇ ଦେଉ ଏବଂ ତାପରେ ଆମେ ଖାଦ୍ୟ ପଦାର୍ଥକୁ ଗ୍ରହଣ କରିଥାଉ। ସେଭଳି ଭାବେ ନୂତନ ଯଦି କୌଣସି ସେଭଳି ସୌଖିନ ବସ୍ତୁ ହେଉ, ଯାହା ହେଉ, ତାକୁ ଆମେ ଘରେ ବ୍ୟବହାର କରିବା ପୂର୍ବରୁ ତା ଦେହରେ ଆମେ ଠାକୁରଙ୍କର ଟିକେ ସିନ୍ଦୁର ହେଉ ବା ଚନ୍ଦନ ହେଉ ଲଗେଇଦେଲା ପରେ ଆମେ ତାକୁ ବ୍ୟବହାର କରିଥାଉ। ଏଭଳି କରିବାର କାରଣ ହେଉଛି ଯେ ସେହି ବସ୍ତୁ ବା ଖାଦ୍ୟ ସେଇମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଗଲା, ଯେଉଁମାନଙ୍କର ଦୃଷ୍ଟି ଏଥିରେ ରହିଛି ଏବଂ ଆମର ଆଉ ଏ ବାବଦ କୌଣସି ବିଶେଷ ଅସୁବିଧା ହେବ ନାହିଁ। ଅତଏବ ଆଜି ମୁଁ ଆପଣଙ୍କୁ ଏଭଳି କିଛି ସେଇଭଳି ଜିନିଷ ସମ୍ପର୍କରେ କହୁଛି, ଯଦି ଆପଣମାନେ ଏହାକୁ ଭୁଲରେ ମଧ୍ୟ ମାର୍କେଟରୁ କିଣି ଆଣୁଛନ୍ତି ଏକତ୍ରିତ ହିସାବରେ, ତେବେ ସେଥିରେ ହନୁମାନଜୀଙ୍କର ନଜର ରହିଥାଏ। କାରଣ ହନୁମାନଙ୍କର ଭାରି ଲୋଭ ଏଇ ଜିନିଷରେ। ତାକୁ ଯଦି ବିଧିମତେ ହନୁମାନଙ୍କୁ ପ୍ରଦାନ କରୁଛନ୍ତି, ତେବେ ଜାଣନ୍ତୁ ଆପଣଙ୍କ ଜୀବନରେ ଏକ ଚମକ ଆସିଯିବ। ଆପଣଙ୍କର ସମସ୍ତ ସଙ୍କଟ ଦୂର ହେବା ସହ ଯଦି ଋଣ କରଜରେ ବୁଡ଼ିକି ରହିଛନ୍ତି, ତେବେ ତାହା ଅଚିରେ ପରିପୂର୍ଣ୍ଣ ହେବାକୁ ଲାଗିବ। ଯେହେତୁ ଋଣ କରଜ ମଙ୍ଗଳ ଗ୍ରହଙ୍କର କୁସ୍ଥିତିରୁ ହୋଇଥାଏ ଏବଂ ମଙ୍ଗଳ ଗ୍ରହଙ୍କର ସ୍ୱାମୀ ହେଉଛନ୍ତି ପ୍ରଭୁ ବଜରଙ୍ଗବଲି ହନୁମାନ। ଅର୍ଥାତ୍ ଯେତେବେଳେ ହନୁମାନ ପ୍ରସନ୍ନ ଆପଣଙ୍କ ଉପରେ ହୁଅନ୍ତି, ମଙ୍ଗଳ ଗ୍ରହ ଆପେ ଆପେ ଶାନ୍ତ ହୋଇଥାନ୍ତି, ଯାହାଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ଋଣ କରଜ ସୁଝି ହେବା ସହ ଧନର ଏଭଳି ପରିମାଣ ବଢ଼ିବାକୁ ଚାଲେ, ଗୃହରେ ଆଦୌ ଅନ୍ନଧନର କମି ରହେ ନାହିଁ। ଆପଣଙ୍କର ଯଦି ଶିକ୍ଷାଗତ ଯୋଗ୍ୟତା ଥାଇକରି ଚାକିରି ମଧ୍ୟ ପ୍ରାପ୍ତ ହୋଇପାରୁନାହିଁ, ଚାକିରି ଅନ୍ୱେଷଣରେ ଅଛନ୍ତି, ତେବେ ଏହି କ୍ରିୟାଟି କଲେ ଆପଣଙ୍କର ଚାକିରି ମଧ୍ୟ ପ୍ରାପ୍ତ ହେବ। ଯଦି ବ୍ୟବସାୟଟି ଭଲ ଚାଲୁନାହିଁ, ବ୍ୟବସାୟ କୋଉଠି କରିକି ବସିଛନ୍ତି, ତେବେ ବ୍ୟବସାୟ ମଧ୍ୟ ଆପଣଙ୍କର ଦ୍ରୁତ ଗତିରେ ଚାଲିବାକୁ ଲାଗିବ। ଆପଣଙ୍କର କୌଣସି ବାବଦ ଜୀବନରେ ଅଭାବ, ଅସୁବିଧା, ସଙ୍କଟ, ସେଭଳି ଜଟିଳ ରୋଗତତ୍ତ୍ୱ ଆସିବ ନାହିଁ। ଏହି ସୂକ୍ଷ୍ମ ସାଧାରଣ କ୍ରିୟାଟିରେ କୌଣସି ମନ୍ତ୍ର ଜ୍ଞାନର ଆବଶ୍ୟକ ନାହିଁ, ତନ୍ତ୍ର ଜ୍ଞାନର ଆବଶ୍ୟକ ନାହିଁ, ପୂଜା ପାଠର ଆବଶ୍ୟକ ନାହିଁ। କେବଳ ଭକ୍ତି ଗଦଗଦ ଚିତ୍ତରେ ଯଦି ଆପଣମାନେ ଏହାକୁ କେବଳ ହନୁମାନଙ୍କ ପାଖରେ ସମର୍ପି ଦେଉଛନ୍ତି, ତେବେ ଦେଖିବେ ହନୁମାନଙ୍କର ଅପାର କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ। ଆପଣଙ୍କର ଜୀବନରେ ନାହିଁ ନଥିବା ଉନ୍ନତି ଆପଣମାନେ ନିଜେ ଲକ୍ଷ୍ୟ କରିପାରିବେ। ତେବେ ଏହି ଦ୍ରବ୍ୟଟି ସମ୍ପର୍କରେ ବିଶେଷ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ବହୁତ ଶିକ୍ଷଣୀୟ ଭିଡ଼ିଓଟିଏ, ଆପଣମାନଙ୍କର କାମରେ ଆସିଲା ଭଳି। ଏବଂ ଏହି ମୂଲ୍ୟବାନ ତଥ୍ୟଟିକୁ ଆପଣଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂଆ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମ ଥର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଜିନିଷଟି କ'ଣ, ଯାହାକୁ କି ଆମେ ଯଦି ଏକତ୍ରିତ ହିସାବରେ ମାର୍କେଟରୁ କିଣି ଆଣୁଛେ, ତା ଦେହରେ ପ୍ରଭୁ ହନୁମାନଙ୍କର ଲୋଭ ଥାଏ ଏବଂ ଆମେ ଯଦି ତାକୁ ସଭକ୍ତିକ ହନୁମାନଙ୍କର ଚରଣ ତଳେ ସମର୍ପି ଦେଉଛେ, ଆମର ସମସ୍ତ ଧନ ଅନ୍ନର ବଢ଼ୋତ୍ତରୀ ହେବା ସହ ଆମ ଜୀବନରେ ସମସ୍ତ ଶୁଭ ଲାଭ ହିଁ ଘଟିବାକୁ ଲାଗେ। ଆମେ ଯାହା ମଧ୍ୟ ଇଚ୍ଛା କରୁ, ତାହା ତତ୍କାଳ ପ୍ରାପ୍ତ ହେବାକୁ ଲାଗେ। ଆପଣଙ୍କର ଏହି ଚମତ୍କାରୀ ଜିନିଷଟି ହେଉଛି ଚଣା ଏବଂ ଗୁଡ଼। ଯଦି ଆପଣ ମାର୍କେଟରୁ ଏହି ଚଣା ଏବଂ ଗୁଡ଼କୁ ଏକତ୍ରିତ ଭାବରେ କିଣୁଛନ୍ତି, ଏଥିରେ ଆପଣଙ୍କର ପ୍ରଭୁ ହନୁମାନଙ୍କର ଆଶା ରହିଯାଇଥାଏ। କାରଣ ଚଣା ଏବଂ ଗୁଡ଼ର ମିଶ୍ରଣ ହନୁମାନଜୀଙ୍କୁ ଭାରି ପସନ୍ଦ। ଇଚ୍ଛା ପୂର୍ତ୍ତି ପାଇଁ ଏବଂ ଆଶାର ଚରିତାର୍ଥ ପାଇଁ ଯଦି ଆପଣ ଏଇ ଚଣା ଗୁଡ଼କୁ ପ୍ରଭୁ ହନୁମାନଙ୍କୁ ମଙ୍ଗଳବାର ଦିନ ଅର୍ପଣ କରୁଛନ୍ତି ସଭକ୍ତିକ, ତେବେ ଆପଣଙ୍କର ସମସ୍ତ ଆଶା ଅଚିରେ ପରିପୂର୍ଣ୍ଣ ହୋଇଥାଏ, ସମସ୍ତ ଇଚ୍ଛା ପରିପୂର୍ଣ୍ଣତା ଘଟିଥାଏ। ଧନରତ୍ନ ଜନିତ ଅଭାବ ସମସ୍ୟା ଆପଣଙ୍କ ଭିତରେ ଆସେ ନାହିଁ। ଯେହେତୁ ଯାହାଟା ମୁଁ ପୂର୍ବରୁ କହିଥିଲି, ମଙ୍ଗଳ ଗ୍ରହଙ୍କର ସ୍ୱାମୀ ହେଉଛନ୍ତି ପ୍ରଭୁ ବଜରଙ୍ଗବଲି ଏବଂ ମଙ୍ଗଳ ଗ୍ରହଙ୍କର ଜନ୍ମକୁଣ୍ଡଳୀରେ କୁସ୍ଥିତି ରହିଲେ ବ୍ୟକ୍ତିର ଧନଜନିତ ସମସ୍ତ ଅଭାବ ସମସ୍ୟା ଦେଖା ଦେଇକରି ଋଣ କରଜରେ ସେ ବୁଡ଼ିବାକୁ ଆରମ୍ଭ କରିଥାଏ। ତେବେ ହନୁମାନଜୀ ଏହି ଚଣା ଏବଂ ଗୁଡ଼ରେ ଏଭଳି ଭାବରେ ପ୍ରସନ୍ନ ହୋଇଥାନ୍ତି, ଯେକୌଣସି ବ୍ୟକ୍ତି ଉପରେ ସେ ବ୍ୟକ୍ତିର ସମସ୍ତ ଉନ୍ନତି ନିଶ୍ଚିତ ହେବାକୁ ଲାଗିଥାଏ। ତେବେ ଏହାକୁ କିଭଳି ଆପଣ ପ୍ରଦାନ କରିବେ ହନୁମାନଜୀ, ଏଇଠି ଗଭୀର ଧ୍ୟାନ ସହକାରେ ଶୁଣି ନିଅନ୍ତୁ। ଆପଣ ଯେକୌଣସି ମଙ୍ଗଳବାର ଦିନ ଆପଣଙ୍କର ହାତ ମୁଠାରେ ଯେତିକି ମୁଠାଏ ଚଣା ରହିପାରିବ ଏବଂ ସେହି ପରିମାଣର ଗୁଡ଼ ରହିପାରିବ, ଆପଣ ତାକୁ ହାଟ ବଜାର ମାନଙ୍କରୁ କିଣିକିରି ଆଣିବେ। ମଙ୍ଗଳବାର ଦିନ ଆପଣ ପୂର୍ବ ରାତ୍ରିରେ କିଣିକି ଏହାକୁ ଆଣିଥିବେ। ମଙ୍ଗଳବାର ଦିନ ପ୍ରତ୍ୟୁଷରୁ ସ୍ନାନ ଶୌଚ ସାରିକିରି ଏହି ଚଣା ଏବଂ ଗୁଡ଼କୁ ନିଜ ଉପରେ 21 ବାର ଦକ୍ଷିଣାବର୍ତ୍ତ ଭାବରେ ବୁଲେଇକିରି ଆପଣ ଯେଉଁଥିପାଇଁକା ଏ କ୍ରିୟାଟି କରୁଛନ୍ତି, ତାକୁ ମନ ଭିତରେ ସୁମରଣା କରିକିରି ଯଦି ହନୁମାନଙ୍କର ପାଦ ତଳେ ଆପଣ ଏହାକୁ ଅର୍ପଣ କରୁଛନ୍ତି, ତେବେ ସେହି ଦିନରୁ ହିଁ ଆପଣଙ୍କ ଜୀବନରେ ସମସ୍ତ ଉନ୍ନତି ହେବା ପାଇଁ ଲାଗିଥାଏ। ଆପଣ ଯଦି ଚାକିରି ପ୍ରାପ୍ତି ଉଦ୍ଦେଶ୍ୟରେ ଏହାକୁ କରୁଥାନ୍ତି, ଚାକିରି ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଦିନ ମଧ୍ୟରେ ପ୍ରାପ୍ତ ହୁଏ। ଯଦି ବ୍ୟବସାୟରେ ଉନ୍ନତି ପାଇଁ ଆପଣ ଏହାକୁ କରୁଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟରେ ଉନ୍ନତି ଘଟିଥାଏ। ଯଦି ଋଣ କରଜରୁ ମୁକ୍ତି ହେବା ପାଇଁ ଆପଣ ଚାହୁଁଥାନ୍ତି, ତାହା ମଧ୍ୟ ସମ୍ଭବ ହୋଇଥାଏ। ବିବାହ ଶୀଘ୍ର ହେବା ପାଇଁ ମଧ୍ୟ ଇଏ ଚମତ୍କାର ଭାବରେ କାର୍ଯ୍ୟ କରେ। ରୋଗ କ୍ଷେତ୍ରରୁ ଉଦ୍ଧାର ପାଇଁ ଏବଂ ସକଳ ଦୁଃଖ, ଶୋକ, ସନ୍ତାପକୁ ହରିବା ପାଇଁ ଏ ଅତ୍ୟନ୍ତ ଫଳପ୍ରଦ ଭାବରେ କାର୍ଯ୍ୟ କରେ। କେବଳ ଆପଣଙ୍କୁ ଏଥିପାଇଁ ହୃଦୟ ଭିତରେ ସେଭଳି ଭକ୍ତି ଗଦଗଦ ହେଇଯିବା ଦରକାର ପ୍ରଭୁଙ୍କର ଏହି କ୍ରିୟା ପ୍ରତି। ଅତଏବ ଆପଣମାନେ ଏହାକୁ ଯେକୌଣସି ମଙ୍ଗଳବାର ଦିନ କରନ୍ତୁ ଏବଂ ମଙ୍ଗଳବାରର ଆଗ ଦିନ ଆପଣ ଏଇ ଚଣା ଗୁଡ଼କୁ ସଂଗ୍ରହ କରନ୍ତୁ। ଚଣା ଆପଣଙ୍କର ଯେକୌଣସି ରବି ସାମଗ୍ରୀ ବିକୁଥିବା ଦୋକାନରେ ମିଳିବ। ଯେଉଁମାନେ ରବି ଶସ୍ୟ ବିକ୍ରୟ କରନ୍ତି, ମୁଗ, ବିରି, ସେଇମାନଙ୍କ ପାଖରେ ଚଣା ମିଳିବ। ତେଜରାତି ଦୋକାନରେ ମଧ୍ୟ ଚଣା ମିଳିବ। ମୁଠାଏ ମାତ୍ର ଚଣା ଏବଂ ମୁଠାଏ ଆପଣଙ୍କର ଗୁଡ଼, ଯାହାକି ଆପଣଙ୍କର 8-10 ଟଙ୍କାର ଜିନିଷ ହେବ ମାତ୍ର। ଏହାକୁ ଯଦି ଆପଣ ସଭକ୍ତିକ ପ୍ରଭୁ ବଜରଙ୍ଗବଲୀଙ୍କୁ ଅର୍ପଣ କରୁଛନ୍ତି ଯେକୌଣସି ମଙ୍ଗଳବାର, ତେବେ ଏହାର ପରାକାଷ୍ଠା ଆପଣ ନିଜେ ଅନୁଭବ କରିବେ। ଯଦି ଆପଣମାନେ ଏହାକୁ ଅର୍ପଣ କରିସାରିଲା ପରେ ହନୁମାନ ଚାଳିଶାକୁ 11 ଥର ପଢ଼ି ଦିଅନ୍ତି, ଇଏ सोने पे सुहागा ଭଳି ହୋଇଯାଏ, ଆପଣଙ୍କର ଚାର ଚାନ୍ଦ ଲାଗିଯାଇଥାଏ। ତେଣୁକରି ଆପଣ ଯଦି 11 ଥର ମଧ୍ୟ ହନୁମାନ ଚାଳିଶା ନ ପଢ଼ିପାରନ୍ତି, ତେବେ ଗୋଟେ ଥର ହନୁମାନ ଚାଳିଶା ପଢ଼ିଦେଲେ ମଧ୍ୟ ଲାଭ ମିଳିବ। ହନୁମାନ ଚାଳିଶା ଏକ ଏଭଳି ଶକ୍ତିଶାଳୀ ଜିନିଷ, ଯେଉଁମାନେ ଏହାକୁ ସିଦ୍ଧି କରି ନେଇଛନ୍ତି ହନୁମାନ ଜୟନ୍ତୀରେ, ସେମାନେ ନାହିଁ ନଥିବା ଅସମ୍ଭବ କାମକୁ ସମ୍ଭବ କରି ଦେଖିଥାନ୍ତି। ତାଙ୍କର ନିଜର ଉନ୍ନତି କରିବା ସହ ପାରିପାର୍ଶ୍ୱିକ ସାମାଜିକ ବ୍ୟକ୍ତିମାନଙ୍କର ମଧ୍ୟ ଉନ୍ନତି ସାଧନ କରିଥାନ୍ତି। ହନୁମାନ ଚାଳିଶା ଦ୍ୱାରା ଏହା ସମ୍ଭବ ହୋଇଥାଏ, ଯେକୌଣସି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ଏବଂ ସାମାଜିକ କଲ୍ୟାଣ ଦିଗରେ ଏହାକୁ ନିୟୋଜିତ କରିବାରେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଯେଉଁମାନେ ହନୁମାନ ଚାଳିଶାକୁ ସିଦ୍ଧି କରିବା ପାଇଁ ଚାହାନ୍ତି, ସେମାନେ ହନୁମାନ ଜୟନ୍ତୀ ଦିନ ମାତ୍ର 108 ଥର ହନୁମାନ ଚାଳିଶାର ଉଚ୍ଚାରଣ ଫଳରେ ହୋଇଥାଏ। ଅବଶ୍ୟ ଏଥିପାଇଁ ଅଲଗା ବିଧିବିଧାନ ଅଛି, ମୁଁ କେବେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସୂଚାଇ ଦେବି। ତେବେ ଆପଣମାନେ ଏହି କ୍ଷୁଦ୍ର କ୍ରିୟାଟିକୁ ଯେକୌଣସି ମଙ୍ଗଳବାର ଦିନ କରନ୍ତୁ ଏବଂ ଆପଣଙ୍କର ସାଧ୍ୟ ମତେ ଯେତେ ଗୋଟି ମଙ୍ଗଳବାର ଆପଣ ଏହିଭଳି ଚଣା ଗୁଡ଼ ପ୍ରଭୁ ବଜରଙ୍ଗବଲୀଙ୍କୁ ଅର୍ପଣ କରିକିରି ହନୁମାନ ଚାଳିଶା ପାଠ କରିପାରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯେତେ ମଙ୍ଗଳବାର ଏହାକୁ କରିପାରିବେ, ଆପଣଙ୍କର ସେତେ ମଙ୍ଗଳ। ତେବେ ଆପଣମାନେ ଏହାକୁ କରିବା ପୂର୍ବରୁ ପ୍ରଥମେ ନିଜ ଉପରେ 21 ବାର ଦକ୍ଷିଣାବର୍ତ୍ତ ଭାବରେ ବୁଲେଇବାର ଅଛି। ଦକ୍ଷିଣାବର୍ତ୍ତ କହିଲେ ଘଣ୍ଟା କଣ୍ଟା ଯେଉଁ ଦିଗରେ ବୁଲେ। ଏହାକୁ ଏଇଭଳି ଭାବରେ ବୁଲେଇ ସାରିଲା ପରେ ଆପଣ ପ୍ରଭୁଙ୍କୁ ଅର୍ପଣ କରିବେ, ଯାହାଦ୍ୱାରା ଆପଣଙ୍କର ସକଳ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଲାଗିବ। ହନୁମାନ ଶୀଘ୍ର ବର ପ୍ରଦାନ କରିଥାନ୍ତି, ଯାହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଥିବ। ତେବେ ଏଇଠି ହନୁମାନଜୀଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରସଙ୍ଗଟି ପଡ଼ିଛି ଯେତେବେଳେ, ମୁଁ ଏଇଠି ଆଉ ଗୋଟିଏ ଚମତ୍କାର ତନ୍ତ୍ର ସମ୍ମୋହନ ବଶୀକରଣର ପ୍ରୟୋଗ ବିଧି କହିଦିଏ। ହୁଏତ କାହାର ଦରକାର ଥିବ, ଯାହାଦ୍ୱାରା କି ସେମାନେ କାହାକୁ ତନ୍ତ୍ର ସମୋହିତ ବଶୀଭୂତ କରିକିରି ସେମାନଙ୍କର ଜୀବନରେ ସେମାନଙ୍କୁ ସାମିଲ କରିପାରିବେ। ଆପଣ ଏହାକୁ ଯେକୌଣସି ପ୍ରେମ ପ୍ରଣୟ କ୍ଷେତ୍ରରେ ବ୍ୟବହାର କରିପାରନ୍ତି କିମ୍ବା ଆପଣଙ୍କର କର୍ମଚାରୀ ମହଲରେ ସେଭଳି ଆବଶ୍ୟକତା ଅନୁସାରେ ବ୍ୟବହାର କରିପାରନ୍ତି। ଆପଣ କ'ଣ କରିବେ ନା, ଆପଣଙ୍କର ବୟସ ଯେତିକି, ସେତିକି ବୟସର ସଂଖ୍ୟକ ମଲ୍ଲି ଫୁଲ ପ୍ରଥମେ ସଂଗ୍ରହ କରନ୍ତୁ। ଧରାଯାଉ ଆପଣଙ୍କର ବୟସ ହେଉଛି 30 ବର୍ଷ, ଅତଏବ ଆପଣଙ୍କୁ 30 ଗୋଟି ସଦ୍ୟ ମଲ୍ଲି ଫୁଲ ସଂଗ୍ରହ କରିବାର ଅଛି। ମଲ୍ଲି ଫୁଲକୁ ଆପଣ ସଂଗ୍ରହ କରିସାରିଲା ପରେ ଯେକୌଣସି ମଙ୍ଗଳବାର ଦିନ ହନୁମାନଙ୍କ ସିନ୍ଦୁରରେ ତାକୁ ସମ୍ପୂର୍ଣ୍ଣ ଭାବରେ ବୁଡ଼େଇ ଦେଇକରି ଏବଂ ପ୍ରତ୍ୟେକ ମଲ୍ଲି ଫୁଲକୁ ଆପଣ ହନୁମାନଜୀଙ୍କୁ ଯେତେବେଳେ ଚଢ଼େଇବେ, ପ୍ରତ୍ୟେକ ଚଢ଼େଇବା ସମୟରେ ଆପଣ ସମ୍ପୃକ୍ତ ବ୍ୟକ୍ତି ଆପଣଙ୍କ ଜୀବନ ପରିସର ମଧ୍ୟକୁ ଆସନ୍ତୁ ଏବଂ ଆପଣଙ୍କ ତାଙ୍କ ସହ ସୁସମ୍ପର୍କ ଘଟୁ, ଏହାକୁ ମନେ ମନେ ମନାସିକିରି ଆପଣ ଏଇ 30 ଗୋଟି ମଲ୍ଲି ଫୁଲକୁ ସଭକ୍ତିକ ହନୁମାନଙ୍କର ଚରଣ ତଳେ ସମର୍ପଣ କରିଦେବାର ଅଛି। ଇଏ ଗୋଟେ ଦିନର କ୍ରିୟା। ଏବଂ ଆପଣମାନେ ଯେତେବେଳେ ଏହାକୁ ସଭକ୍ତିକ ହନୁମାନଙ୍କର ଚରଣ ତଳେ ଅର୍ପଣ କରିଦେଉଛନ୍ତି, ତାପରେ ଆପଣ ପ୍ରଣିପାତ ହୋଇକରି ମିଠାଇ ଭୋଗ ଲଗେଇକରି ଆପଣ ହନୁମାନ ଚାଳିଶାକୁ ଏକ ଥରରୁ 11 ଥର ପର୍ଯ୍ୟନ୍ତ ଆପଣଙ୍କୁ ଆବୃତ୍ତି କରିବାର ଅଛି। ଆପଣମାନଙ୍କର ଏହି କ୍ରିୟା ଫଳରେ ସମ୍ପୃକ୍ତ ବ୍ୟକ୍ତି, ସେ ପୁରୁଷ ହୋଇଥାଉ ବା ନାରୀ, ତାଙ୍କର ମସ୍ତିଷ୍କରେ ଏଭଳି ଏକ ତୀବ୍ର ଆନ୍ଦୋଳନ ଘଟିବାକୁ ଲାଗେ ମହାବଳୀ ବଜରଙ୍ଗବାଲୀଙ୍କ ତରଫରୁ, ସେତେବେଳେ ସେ ବ୍ୟକ୍ତି ଆଉ ନିଜକୁ ସମ୍ଭାଳି ପାରେ ନାହିଁ। ସେ ଆପଣଙ୍କୁ ମନେ ପକାଇବା ପାଇଁ ବାଧ୍ୟ ହୁଏ ଏବଂ ଆପଣଙ୍କ ପାଖକୁ ନିଶ୍ଚିତ ଆସେ। ଯଦି ଆପଣଙ୍କର କୌଣସି ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି କିମ୍ବା ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଯାଇଛି, ତେବେ ମଧ୍ୟ ଆପଣମାନେ ଏହି କ୍ରିୟାର ସାହାଯ୍ୟ ନେଇକରି ନିଜ ଜୀବନକୁ ପୁନରାୟ ସୁଖମୟ କରିପାରିବେ। ମୁଁ ଆଶା କରେ ଏହି ଦୁଇ ଗୋଟି ତଥ୍ୟ ଆପଣମାନେ ନିଶ୍ଚିତ ଭାବରେ ବୁଝିସାରିଥିବେ। ଯଦି ବୁଝିପାରିଛନ୍ତି ଠିକ୍ ଏବଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରିକିରି ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯାହାଦ୍ୱାରା କି ଯେଉଁମାନେ ଏ ଭିଡ଼ିଓଟିକୁ ଦେଖିପାରିନାହାନ୍ତି, ସେମାନେ ଏହାକୁ ଦେଖିଲା ପରେ ଏ ବାବଦ କିଛିଟା ଜ୍ଞାନ ଆହରଣ କରିକିରି ତାଙ୍କ ଜୀବନରେ କର୍ମରେ ଲଗାଇବେ ଏବଂ ଆପଣଙ୍କୁ ପ୍ରଭୁ ବଜରଙ୍ଗ ବଲିଙ୍କର କୃପା ଲାଭ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ମୋତେ ଏଇ କ୍ଷୁଦ୍ର ଭିଡ଼ିଓର ପରିସର ମଧ୍ୟରୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।